ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ଭେଜ୍ ଖାଇବାକୁ ଯିବା, ସେ ପୁଣି ଭୁବନେଶ୍ୱରର ମେନ୍ ସେଣ୍ଟର ପଏଣ୍ଟ, ଯାହାକି ବାପୁଜୀ ନଗର ଏରିଆ ଭିତରେ। ଏଠି ଯେଉଁ ଫୁଡ଼୍ ଷ୍ଟଲ୍ ଅଛି ଦା ଭେଜ୍, ସେଠି କେବଳ ଆପଣମାନଙ୍କୁ ପିଓର ଭେଜ୍ ଖାଦ୍ୟ ମିଳିବ। କ'ଣ କ'ଣ ମିଳୁଛି ତାକୁ ଆଜି ଏକ୍ସପ୍ଲୋର କରିବା। ତାହେଲେ ଚାଲନ୍ତୁ, ସେ ଜାଗାରେ ଆଜି ପିଓର ଭେଜ୍ର ମଜା ନେବା। ଦେଖିପାରୁଥିବେ, ରୋଲ୍ ପାଇଁ ଇଏ ବର୍ତ୍ତମାନ ଚକଡ଼ା ହେଉଛି। ରୋଲ୍ର ଇଏ ଫାର୍ଷ୍ଟ ଷ୍ଟେଜ୍ ଆରମ୍ଭ ହେଇଗଲାଣି। ଏଇଟା ରୋଲ୍ ପାଇଁ ମସଲା ତିଆରି ହେଉଛି। ତ କେତେ ବଡ଼ କଡ଼େଇଟାରେ ଦେଖିପାରୁଥିବେ।
ଶୁଣନ୍ତୁ, ନନଭେଜ୍ର ବହୁତ ଫାଷ୍ଟଫୁଡ଼୍, ବହୁତ ହୋଟେଲ ବହୁତ ଅଛି। ତେଣୁ ମୁଁ ଚିନ୍ତା କଲି ଯେ ଭେଜ୍ ସେତେବେଳେ ନୂଆ ନୂଆ ଆସିଥାଏ, ତେଣୁ ଭେଜ୍ ଗୋଟେ ଫାଷ୍ଟଫୁଡ଼୍ ଆଉ ରେଷ୍ଟୁରାଣ୍ଟ କରିବା ପାଇଁ ମୋ ଇଚ୍ଛା ଥିଲା। ତେଣୁ ଲୋକମାନେ ବହୁତ ଭେଜ୍କୁ ବହୁତ ପସନ୍ଦ କରୁଛନ୍ତି ଆଜିକାଲି। ତେଣୁ ସେଇ ସକାଶେ ମୁଁ ଭେଜ୍ ଗୋଟେ କାଉଣ୍ଟର କରିବା ପାଇଁ ମନସ୍ଥ କଲି। ୟା ପୂର୍ବରୁ ମୁଁ କରୁଥିଲି ଟ୍ରାଭେଲ୍ ଏଜେନ୍ସି ଥିଲା, ଜେରକ୍ସ, PCO ଏସବୁ ଜିନିଷ ଥିଲା। ତାପରେ ଧୀରେ ଧୀରେ ଚାହିଦା ତାର କମିବାକୁ ଲାଗିଲା। ତାପରେ ମୁଁ ଚିନ୍ତା କଲି, ନାଇଁ, ଏଇ ଜିନିଷଟା ସବୁବେଳେ ନନଭେଜ୍ ଅଛି କିନ୍ତୁ ଭେଜ୍ ତ କେଉଁଠି ନାହିଁ। ତେଣୁ ଭେଜ୍ ମୁଁ ଷ୍ଟାର୍ଟ କଲି। ଆମର ତ ପ୍ରାୟ ଖୋଲା ରହୁଛି, ଦିନ 12ଟାରୁ ଖୋଲା ରହୁଛି, ରାତି 10:30ରୁ 11ଟା ଭିତରେ କ୍ଲୋଜ୍ ହେଉଛି। ସୁପ୍ ପାଇପାରିବେ ଆପଣ, ରୋଲ୍, ଚାଉମିନ୍ ଆଉ ବିରିୟାନୀ, ଫ୍ରାଏଡ଼୍ ରାଇସ୍ ଆଉ ଆପଣଙ୍କର ଚିଲି ଆଇଟମ୍, ମଞ୍ଚୁରିଆନ୍, ମସଲା ଆଇଟମ୍, ପନିର ବଟର ମସଲା, ଏସବୁ ଜିନିଷ। ଏଇଟା ମୋର 13 ବର୍ଷ, 14 ବର୍ଷ ହେବ। ଅନଲାଇନ୍ରେ ଜୋମାଟୋ, ସ୍ୱିଗି ଆମର ଅଛି। ସର୍ବନିମ୍ନରେ ଆମର 30 ଟଙ୍କା ରହୁଛି ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍। ତାପରେ ସୁପ୍ ଆସୁଛି, ତାପରେ ରୋଲ୍ ଆସୁଛି, ତାପରେ ଚାଉମିନ୍, ଏମିତି ଆସିବ ଧୀରେ ଧୀରେ ଗ୍ରାଜୁଆଲ୍ ବଢ଼ି ବଢ଼ି।
ତ ଦେଖିପାରୁଥିବେ, ଇଏ ହେଉଛି ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍, ଗୋଟେ ଗୋଟେ 30 ଟଙ୍କା ଏଠି ପାଇପାରିବେ। ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ତିଆରି ହେଉଛି କୋଉ ଭଳିଆ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ବେସନ ବ୍ୟାଟରଟା ତିଆରି ହେଇଛି, ସେଥିରେ ବର୍ତ୍ତମାନ ଏଭଳିଆ ମସରୁମ୍ ଆଉ ପନିର ପଡ଼ିଲା, ତେଲରେ ଛଣା ହେବ, ଏଭଳିଆ ଏଠି ଦିଆଯାଏ। ଏଇଟା ହେଉଛି ଆପଣଙ୍କର ଭେଜ୍ ବିରିୟାନୀ, ଦେଖିପାରୁଥିବେ। ତ ଆର ପ୍ରାଇସ୍ କ'ଣ ରହୁଛି? ହାଫ୍ 100 ଟଙ୍କା ନା ଗୋଟେ ହିଁ ପ୍ରାଇସ୍? ଗୋଟିଏ କ୍ୱାଣ୍ଟିଟିର ଆଙ୍କର ପାଖରେ ରହୁଛି 100 ଟଙ୍କା। ତ ଆପଣମାନେ ଏଠି ଭେଜ୍ ବିରିୟାନୀ ମଧ୍ୟ ଖାଇପାରିବେ। ତ ଇଏ ଆମର ପଳେଇ ଆସିଲା ମସରୁମ୍ ଷ୍ଟିକ୍, ତା ସହିତ ପନିର ଷ୍ଟିକ୍। ପନିର ଷ୍ଟିକ୍ଟା ପ୍ରଥମେ ଟ୍ରାଏ କରିବା। ଟିକେ ଟମାଟୋ କେଚଅପ୍, ଏଥିରେ ଆଉ ଟିକେ ଚିଲି ସସ୍ ମଧ୍ୟ ନେବା। ଟମାଟୋ ସସ୍, ଚିଲି ସସ୍ ମିଶାଇବା, ଟିକେ ଖାଇବା। ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇବା। ତ ଦେଖିବା। ଦେଖନ୍ତୁ, ସବୁ ଜାଗାରେ ଷ୍ଟିକ୍ ଖାଇବେ, ଡିଫରେନ୍ସ ରହେ। ଆପଣଙ୍କୁ ଖୋଲା କ୍ୟାପ୍ସିକମ୍ ଆଉ ପନିରଟାକୁ ସେ ଟିକେ ନିଆଁରେ ଫ୍ରାଏ କରିଦିଅନ୍ତି, କିନ୍ତୁ ଏଠି ଆପଣଙ୍କୁ ଯାହାକି ବେସନ ବ୍ୟାଟରଟା ତାକୁ ଦିଆ ହେଇକିରି ତେଲରେ ଛଣା ହେଲା। ତ ଏଠି ଟିକେ ଆପଣଙ୍କୁ ଅଲଗା ଲାଗିବ। କ୍ରିସ୍ପିନେସ୍ ବଢ଼ିଆ ଅଛି, ଟେଷ୍ଟ ମଧ୍ୟ ଅସମ ଲାଗୁଛି। ମସରୁମ୍ ଷ୍ଟିକ୍ଟା ଟ୍ରାଏ କରିବା। ଗୋଟା ମସରୁମ୍, କ୍ୟାପ୍ସିକମ୍ ଆଉ ଟମାଟୋ ଦିଆ ହେଇକିରି କରାହେଇଛି। ବର୍ତ୍ତମାନ ଦା ଭେଜ୍ର ମିକ୍ସ ରୋଲ୍ ଖାଇବା, ମାନେ ପନିର ଆଉ ଛତୁ, ତା ସହିତ କ୍ୟାବେଜ୍ର ମିକ୍ସ, ପିଆଜ ସବୁ ପଡ଼ିକି ରହିଛି। ଆପଣ ଦେଖିବେ, ମାନେ ଅଏଲ୍ ନାହିଁ, ଜଣା ପଡ଼ିଯାଉଛି। ଦେଖିବେ, ମାନେ ରୋଲ୍ରେ ଅଏଲ୍ ନାହିଁ। ପ୍ରଥମ ଥର ପାଇଁ ଆପଣ ଏଭଳିଆ ଗୋଟେ ଭେଜ୍ ହବ୍ରେ ଆସିବେ, ଆପଣ ଅଏଲ୍ ୟୁଜ୍ କରିବାଟା ବହୁତ କମ୍ ଦେଖିବେ ନା, ରୋଲ୍ ହଉ, ଚାଉମିନ୍ ହଉ। ଆଉ ରୋଲ୍ଟା ଆପଣ ଅଏଲ୍ ଯେତେ ରହିବ, କ୍ରିସ୍ପି ରହିବ, ଆପଣ ଟିକେ ଅଲଗା ଲାଗିବ। କିନ୍ତୁ ଏଇଟା ଜଷ୍ଟ ଆପଣଙ୍କୁ ଯେମିତି ଘରେ ତିଆରି ରୁଟି ଭଳିଆ ସେଥିରେ ପଡ଼ିକିରି ପ୍ରିମିକ୍ସ ପଡ଼ିକି ରୋଲ୍ଟା ତିଆରି ହେଇଛି। ତ ବର୍ତ୍ତମାନ ଚାଉମିନ୍ ପଳେଇ ଆଇଲା। ଚାଉମିନ୍ ଦେଖିକି ଜାଣିପାରିବେ। ରୋଲ୍ କଥା ମୁଁ ଆପଣମାନଙ୍କୁ କହିଲି ଯେଉଁଭଳିଆ, ମାନେ ଚାଉମିନରେ ମଧ୍ୟ ତେଲର ବହୁତ କମ୍ ଲାଗିବନି ଯେ ମାନେ ଏତେ ଅଏଲି ଫ୍ଲେଭରର ଚାଉମିନ୍ ଖାଇଲା ଭଳିଆ। ଡିଫରେନ୍ସ ଏତିକି ଯେ ତେଲ ପଡ଼ିଥିବ ଆଉ ତେଲ କମ୍ ପଡ଼ିଥିବା, ଏ ଖାଦ୍ୟ ଭିତରେ ଆପଣମାନେ ପାର୍ଥକ୍ୟ ଜାଣିପାରିବେ। ଯେତିକି ଅଏଲ୍ ପଡ଼ିବ ସେତୁ ଆପଣଙ୍କୁ ଟେଷ୍ଟ ଲାଗିବ, କିନ୍ତୁ ଅଏଲ୍ କମ୍ ପଡ଼ିଲା ମାନେ ଆପଣଙ୍କୁ ଟିକେ ଟେଷ୍ଟ କମ୍ ରହିବ। ବଟ୍ ଓଭରଅଲ୍ ଚାଉମିନ୍ ଭଲ ଅଛି, ଟେଷ୍ଟ ମଧ୍ୟ ସବୁ ମିକ୍ସ ଯେତିକି ମାନେ ଭେଜିଟେବଲ୍ ଏସବୁ ପଡ଼ିକିରି ଚାଉମିନ୍ ମଧ୍ୟ ଠିକ୍ ଅଛି। ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଗୋଟେ ବଢ଼ିଆ ଭେଜ୍ ଫୁଡ଼୍ ହବ୍। ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାପୁଜୀ ନଗର ଏରିଆକୁ ପଳେଇ ଆସିବେ, ଦା ଭେଜ୍, ଯେଉଁଠିକି ଗୋଟେ ଫୁଡ଼୍ ଷ୍ଟଲ୍। ଏଠି ଆସନ୍ତୁ, ବିଭିନ୍ନ ପ୍ରକାର ଭେଜ୍ ଫୁଡ଼୍ର ମଜା ନିଅନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.